ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣମାନେ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଆମର ଭାଇ ଭଉଣୀ ଛୁଙ୍କ ଚ୍ୟାନେଲକୁ। ବର୍ତ୍ତମାନ ଦେଖନ୍ତୁ, ଆମର କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ସମସ୍ତ ପ୍ରକାରର ସାଜସଜ୍ଜା ସରିଯାଇଛି। ଆଉ ଦେଖନ୍ତୁ, ଏଠି ସାଇ ଆଉ ବିଶ୍ୱ ଏଇଟା ରୋଡ଼ ଆମର ଯେହେତୁ ବ୍ଲକ୍ କରିବୁ, ବ୍ଲକ୍ କରି ରଖିଦେଲେ ରୋଡ଼ ପୁରା ଆମେ ବନ୍ଦ କରିଦେଲୁ। ଆଉ ଏପଟେ ଅଳ୍ପ ଜିନିଷ ଆମର ଆସିଛି ଭୋଜି ପାଇଁ, ଡିସ୍ ଅଳ୍ପ ଅଳ୍ପ। ଯେହେତୁ ମିଥୁନ ଗୋଟେ ପ୍ରୋଗ୍ରାମରେ ଯାଉଥିଲେ, ସେଥିପାଇଁ ଏଠି ଅଳ୍ପ ଦେଇ ଦେଇ ଯାଇଛନ୍ତି। ସେପଟେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଲାଇଟ୍ ସଜା ହେଇଛି। ଏପଟେ ମଧ୍ୟ ଦେଖିପାରୁଥିବେ ଆପଣ କେତେ ସୁନ୍ଦର ଭାବରେ ଲାଇଟ୍ ସଜା ହେଇଛି। ତା ସହିତ ମଧ୍ୟ ଦେଖନ୍ତୁ, ଏପଟେ ମନ୍ଦିର ଯିବା ପାଇଁ ରାସ୍ତା, ଦୁଇ ପଟରୁ ଆମର ଭକ୍ତ ଆସି ଏପଟେ ଠାକୁରଙ୍କୁ ଦର୍ଶନ କରିବେ। ତା ସହିତ ଆମର ଏପଟ ସାଇଡ଼ରେ ଯେଉଁ ଜାଗାଟି ଫାଙ୍କା ଅଛି, ଆପଣ ଦେଖିପାରୁଥିବେ, ସେଠି ଆମର ଡଙ୍ଗା ହେବ, ବୋଇତ ହେବ। ତାର ମଧ୍ୟ ପ୍ରସ୍ତୁତି ଆମ ସରିଯାଇଛି। କାଲି ଆପଣ ଯେତେବେଳେ ଆଉ ଗୋଟେ ବ୍ଲଗ୍ରେ ଆପଣ ଡଙ୍ଗା ଦେଖିବେ, ସେତେବେଳେ ଜାଣିପାରିବେ। ଆଉ ଆମର ଯେହେତୁ ରୋଷେଇ ହେବ ଚୁଲିରେ, ଚୁଲିର ରୋଷେଇ ଏତେ ଟେଷ୍ଟ, ଆପଣମାନେ ଜାଣିପାରୁଥିବେ ଆପଣମାନେ ଚୁଲିରେ କିଭଳି ଭାବରେ ଟେଷ୍ଟି ରୋଷେଇ ହୁଏ। କାରଣ ଚୁଲିରେ ରୋଷେଇ ମା ଲକ୍ଷ୍ମୀ ବି କରନ୍ତି, ସେଥିପାଇଁ ଆମର ସମସ୍ତ ପ୍ରକାର ରୋଷେଇ ଚୁଲିରେ ହିଁ ହେବ। ଏଠି ଚାରିଟା ଚୁଲି ହେବ, ଦେଖିପାରୁଥିବେ ଆପଣ, ଚାରିଟା ଚୁଲିରେ ଆମର ରୋଷେଇ ହେବ। ଆଉ ଆମର ଏଠି ଯେହେତୁ ଗୋଟେ ଖୁସିର ମାହୋଲ ଚାଲିଛି, ସମସ୍ତଙ୍କ ମନ ଖୁସି ହେଇକି ପ୍ରଫୁଲ୍ଲ ଅଛି। ତେଣୁକରି ଏପଟେ ବି ଦେଖିପାରୁଥିବେ, ଆମର ମାଉସୀ ଘର ସବୁ ଗଛ ଫଛ ଥିଲା, ତାକୁ ବି ଆମେ ଟ୍ରାନ୍ସଫର୍ କରିଦେଇଛୁ। ଆମର ବି ଏଠି ମିନି ଗାର୍ଡ଼େନ୍ ଥିଲା, ତାକୁ ବି ଆମେ ଟ୍ରାନ୍ସଫର୍ମେସନ୍ ସେପଟ ସାଇଡ଼୍କି କରିଦେଇଛୁ। ପିଲାମାନେ ସବୁ ଇଚ୍ଛାରେ ଖୁସି ମନ ଉଲ୍ଲାସିତ ହେଇକି କାମ କରୁଛନ୍ତି। ଆଉ ଦେଖିପାରୁଥିବେ ଆପଣ, ସାଜସଜ୍ଜା ହେଇଛି 2 ଦିନ ପ୍ରୋଗ୍ରାମରେ। ଆଜି ଆମର ତୃତୀୟ ଦିନ। ତୃତୀୟ ଦିନରେ ଆମର ଚୁଲି ଖୋଳାଖୋଳି। ଆଉ ଆକୁ ସେତେବେଳୁ କୁହାହେଲାଣି ଚୁଲି ଖୋଳ, କିନ୍ତୁ ପୁରା ଏତେ ଖୁସି ହେଇଛି, ଚୁଲି ଖୋଳିବାକୁ ନାହିଁ, ଖାଲି ପିଲାଙ୍କ ଆଇଡ଼ିଆ ବତାଉଛନ୍ତି। ସାଇ ଆମର ଖାଲି ନାଚିଲା ନାହିଁ, ତାର ଛାତି କାଟୁଛି ବୋଲି ଆଜି।